ବାଙ୍କୁଆଳ ପରେ ବାରିପଦା ବଢୁଛି ଲଜ୍ଜା। ଇଏ ଏକ ସାଂଘାତିକ ଘଟଣା ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ, ରାଜ୍ୟ ସରକାର ବି ଗୋଟେ ପ୍ରକାର ଚିନ୍ତାରେ। ଏବଂ ବାଙ୍କୁଆଳ ପରେ ବର୍ତ୍ତମାନ ବାରିପଦା, ଇଏ ଘଟଣା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ତେବେ ଭୁବନେଶ୍ୱର ଉପଖଣ୍ଡ ଦୟା ନଦୀ ପଠାରେ ଘଟିଥିବା ନାବାଳିକା ଛାତ୍ରୀ ଗଣଦୁଷ୍କର୍ମ ମାମଲାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବା ପାଇଁ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କମିଶନର ଏହି ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ଏ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମାମଲାର ମୁଖ୍ୟ ଅଭିଯୁକ୍ତ 3 ଦିନ ତଳେ ଜାମିନରେ ବାହାରି ଏଭଳି କାଣ୍ଡ କରିଛି। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସର 3ଟି ଟିମ୍ ଗଠନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଓ ତାର 2 ସହଯୋଗୀ ଏବେ ବି ଫେରାର ଅଛନ୍ତି। ଏ ସମ୍ବେଦନଶୀଳ ମାମଲାରେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷା ଆୟୋଗ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ମହିଳା କମିଶନ ଅଧ୍ୟକ୍ଷା ଉର୍ମିଳା ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନଦୀ ପଠାକୁ ଯାଇ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ଶିଶୁ ଅଧିକାର ଏବଂ ସୁରକ୍ଷା ଆୟୋଗ ପକ୍ଷରୁ ନିଜ ଆଡୁ ମାମଲା ରୁଜୁ କରାଯାଇଛି। ଆୟୋଗଙ୍କ 2 ଜଣ ସଦସ୍ୟ ଧଉଳି ଥାନାକୁ ଯାଇ ତନାଘନା କରିଛନ୍ତି। ଭୁବନେଶ୍ୱର ଡିସିପି ଏବଂ ଖୋର୍ଦ୍ଧା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି ଅଧ୍ୟକ୍ଷା ବବିତା ପାତ୍ର। ଧଉଳି ଥାନା ପୋଲିସ ଅଟକ ରଖିଥିବା 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କଟକ ବାଙ୍କି ଅଞ୍ଚଳର ବିଭୁ ପ୍ରସାଦ ମିଶ୍ର ଏବଂ କଟକ ଓଲଟପୁର ଅଞ୍ଚଳର କାଳନ୍ଦୀ ପାତ୍ର। କାଳନ୍ଦୀ ଜଣେ ପେସାଦାର ଅପରାଧୀ। ତା ନାଁରେ ପୂର୍ବରୁ ଧଉଳି, ଲକ୍ଷ୍ମୀସାଗର ଏବଂ ବଡ଼ଗଡ଼ ଥାନାରେ ଏକାଧିକ ଫୌଜଦାରୀ ମାମଲା ରହିଛି। କିନ୍ତୁ ଏସବୁ ଭିତରେ ଯାହା ସୂଚନା, ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ କିନ୍ତୁ ଫେରାର ରହିଛି ଏବଂ ସେମାନଙ୍କୁ ଧରିବା ପାଇଁ ତନାଘନା ଜୋର କରିଛି ପୋଲିସ। ତେବେ ଏସବୁ ଭିତରେ ଯାହା ସୂଚନା, ଏ ଘଟଣା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ କମିଶନର ଏହି ରେଡ୍ ଫ୍ଲାଗ ମାମଲାର ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଯାହା ସୂଚନା ରହୁଛି, ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ମାତ୍ର 3 ଦିନ ତଳେ ଜାମିନରେ ଜେଲରୁ ବାହାରିଥିଲା ଏବଂ ତାପରେ ଏଭଳି ନାରକୀୟ କାଣ୍ଡ କରିଛି। ତାକୁ ଧରିବା ପାଇଁ କମିଶନରେଟ୍ ପୋଲିସ 3ଟି ଟିମ୍ ଗଠନ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଏବଂ ତାର 2 ସହଯୋଗୀ ଏବେ ବି ଫେରାର। କାରଣ ଏ ଘଟଣାରେ 5 ଜଣ ଅଭିଯୁକ୍ତଙ୍କର ସାମିଲ ଥିଲା। 2 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଏବଂ ତାର 2 ସହଯୋଗୀ ଏବେ ବି ଫେରାର ରହିଛି। ଇଏ ତ ବାଙ୍କୁଆଳ ଘଟଣା। ବାରିପଦାରେ ଲଜ୍ଜାଜନକ ଘଟଣା ଘଟିଛି। 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା ବୋଲି ଆମେ କହିପାରିବା। ବାରିପଦା ସଦର ଥାନା ଢେଙ୍କି ନେନକିଆର ଗାଁରୁ ଆସିଛି ଖବର। ସମ୍ପର୍କୀୟ ଅଜା ନାତୁଣୀ ସହ ଏଭଳି କାଣ୍ଡ ଘଟାଇଛନ୍ତି।
ଗତ 15/12/2025 ସନ୍ଧ୍ୟାରେ ଆମ ସଦର ଥାନା ଏରିଆର ଏକ ଗୋଟିଏ ଗାଁରେ ଗୋଟେ 5 ବର୍ଷର ଝିଅ ଛୁଆ, ସେ ତାଙ୍କ ଗାଁ ଦାଣ୍ଡରେ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା। ସେଇ ଟାଇମରେ ତାର ସମ୍ପର୍କୀୟ ଅଜା ହିସାବ ହେବ ଜଣେ, ତାଙ୍କ ନାଁ ଦିଲୀପ ହେମ୍ବ୍ରମ ବୋଲି, ସେ ତାକୁ ଆସିକି ତାକୁ ଚକୋଲେଟ୍ ଦେବ ବୋଲି କହିକି ତାକୁ ତାଙ୍କର ଯୋଉ ଘର ପଛପଟରେ ଏକ ବାଉଁଶ ବୁଦା ଥିଲା, ଫାଙ୍କା ଏରିଆ, ସେଇ ଏରିଆକୁ ନେଇକି ତା ସହିତ ଦୁଷ୍କର୍ମ କରିଛି। ତାଙ୍କ ଝିଅର ମାର ରିପୋର୍ଟ ଅନୁସାରେ ଗୋଟେ ଥାନାରେ ଗୋଟେ କେସ୍ କରିଛୁ। Case under section 65(2), 64(2)(f) BNS ଏବଂ 6 POCSO ଆକ୍ଟରେ ଗୋଟେ କେସ୍ ହେଇଛି। ସେଇ କେସ୍ ଆଧାରରେ ଆମେ ଝିଅକୁ ରେସ୍କ୍ୟୁ କରିକି ତାର ଡାକ୍ତର ମାଇନା କରିକି ତାର ସ୍ୱାସ୍ଥ୍ୟଗତ ପରୀକ୍ଷା କରି ତାକୁ ତା ମା ପାଖରେ ଜିମା ଦେଇଛୁ। ସେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଉ ସେ ଅଭିଯୁକ୍ତକୁ ବି ଆମେ ଆରେଷ୍ଟ କରୁଛୁ, ତାକୁ ଫରୱାର୍ଡ କରିବୁ। ଏବେ ତ କେସ୍ର ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଘଟଣାର ସତ୍ୟାସତ୍ୟତା ଜଣାପଡ଼ିବ।
ତେବେ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବାରିପଦା ସଦର ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ରହିଥିଲା କିଭଳି ଭାବରେ 5 ବର୍ଷର ଶିଶୁ କନ୍ୟାକୁ ଜଣେ ସମ୍ପର୍କୀୟ ଅଜା ତାଙ୍କର ଏଭଳି ଦୁଷ୍କର୍ମ କରିଛନ୍ତି। ଆମେ ତ ସେ ଟପିକକୁ ଯିବା, କିନ୍ତୁ ବାଙ୍କୁଆଳ ଖବର ଯାହା ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ସେ ମାମଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନୀରଦ, ବର୍ତ୍ତମାନ ଇଏ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରିବ।
ମଧୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏ ମାମଲାର ତଦନ୍ତ ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିଦେଇଛି। ପ୍ରଥମରୁ ଯେତେବେଳେ ଘଟଣା ଘଟେ ସେତେବେଳେ ଶିଶୁ ଯେଉଁ କ୍ରାଇମବ୍ରାଞ୍ଚର CAW ରହିଛି, ଚାଇଲ୍ଡ ଏଗନେଷ୍ଟ ଓମେନ୍ସ ଯେଉଁ ରହିଛି CAW, CAWର ଯେଉଁମାନେ ଶିଶୁ ବିଭାଗ ରହିଛି, ଶିଶୁ ବିଭାଗର ଯିଏ ରହିଛନ୍ତି ଅଧିକାରୀ ରହିଛନ୍ତି ଅଞ୍ଜଳି ଛୋଟରାୟ, ସେ କେସ୍କୁ ବର୍ତ୍ତମାନ ତନାଘନା କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଯାହା ଖବର ମିଳିଥିଲା ଆଜି ଯେଉଁ ରହିଛନ୍ତି CAWର ଯେଉଁ ଯିଏ ଜଣେ DSP ଏଠାକୁ ଆସିବେ ଏବଂ DSPଙ୍କ ନେତୃତ୍ୱରେ ଏ ତଦନ୍ତକୁ ଆଗକୁ ନିଆଯିବ ଏବଂ ଟୋଟାଲ ଯେଉଁ ରହିଛି ସିନେରିଓ ତା ଉପରେ ପୁରା ନଜର ରଖିଛି ଏଇ ବିଭାଗ। ଅନ୍ୟପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା ବି ଯେଉଁ କୁହାଯାଉଛି ଜୋକର ଅର୍ଥ ଯେଉଁ ପିଲା ଆପଣ ଯେମିତି କହୁଥିଲେ ଘଟଣା ଘଟିବାର 3 ଦିନ ପୂର୍ବରୁ ଅର୍ଥାତ୍ 6 ତାରିଖ ସନ୍ଧ୍ୟାରେ ଜୋକର ବାହାରିଥିଲା ଝାରପଡ଼ା ଜେଲରୁ।
ହୁଁ
କାରଣ ଏଇ ଯେଉଁ ଧଉଳି ଥାନାର ଜଣେ ଏସ୍ଆଇକୁ ଆକ୍ରମଣ କରିଥିଲା। ଆକ୍ରମଣ କରିବାର କାରଣ ହେଉଛି ସିଏ ପୂର୍ବରୁ ଗୋଟେ ହିଂସାକାଣ୍ଡରେ ଜଣକୁ ହାଣି ଦେଇଥିଲା ଏବଂ ଗଣ୍ଡଗୋଳ କରିଥିଲା। ତାକୁ ଧରିବା ପାଇଁ ଯେତେବେଳେ ଯାଇଥିଲା ଧଉଳି ଥାନା ପୋଲିସ, ତାକୁ ସିଏ ଆକ୍ରମଣ କରିଥିଲା ଏବଂ ତା ସହିତ ଗୋଟିଏ ଯାତ୍ରା ଚାଲିଥିଲା। ଯାତ୍ରା ସମୟରେ ଯାତ୍ରା ଭିତରେ ପଶି ନିଶାଦ୍ରବ୍ୟ ଖାଇ ଲୋକମାନଙ୍କୁ ଆକ୍ରମଣ କରିଥିଲା ଯେଉଁ ଭୁଜାଲିରେ, ଏବଂ ସେଠି ମଧ୍ୟ ସେଠୁ ସିଏ ଖସି ପଳାଇ ଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବଡ଼ଗଡ଼ ଥାନା ଅଞ୍ଚଳରେ ମଧ୍ୟ ଗୋଟେ ଗୋଷ୍ଠୀ ସଂଘର୍ଷ ଚାଲିଥିଲା ବେଳେ ଜାପାନୀ ସେଠି ଯାଇ ଗଣ୍ଡଗୋଳ କରିଥିଲା, 2 ଜଣଙ୍କୁ ହାଣି ଦେଇଥିଲା। ଏବଂ ଏ ଘଟଣାରେ ଧଉଳି ପୋଲିସ ଜୋକରକୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଗତ 6 ତାରିଖ ସନ୍ଧ୍ୟାରେ ସେ ସର୍ତ୍ତମୂଳକ ଜାମିନରେ ବାହାରିଥିଲା। କୌଣସି ଜାଗାରେ ଗଣ୍ଡଗୋଳ କରିବ ନାହିଁ, କୌଣସି ଯେଉଁ ଅପରାଧିକ କାର୍ଯ୍ୟରେ ଲିପ୍ତ ହେବ ନାହିଁ, ଏସବୁ କୋର୍ଟରେ ଲେଖିକି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଠିକ୍ 3 ଦିନ ବାହାରେ ବୁଲିବା ଭିତରେ ସେ ଯାଇ ଏଭଳି ନାରକୀୟ କାଣ୍ଡ ଘଟାଇଛି। ଯେ ନାରକୀୟ କାଣ୍ଡ ଘଟାଇଲା, ପୀଡ଼ିତାର ଭିଡ଼ିଓ ଏବଂ ଫଟୋ ମଧ୍ୟ ଦୁଷ୍କର୍ମ ସମୟରେ ଉଠାଇ ଭାଇରାଲ କରିବ ବୋଲି ଧମକ ଦେଲା। ହତ୍ୟା ଧମକ ମଧ୍ୟ ନାବାଳିକାଙ୍କୁ ଦେଇଥିବା ନାବାଳିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି 10 ତାରିଖରେ ଘଟଣା ଘଟିଲା, ପୀଡ଼ିତା ଆସି ଧଉଳି ଥାନାରେ ଏ ସମ୍ପର୍କରେ ଯେତେବେଳେ ଏଫଆଇଆର୍ ଦେବାକୁ ବସିଲେ, ସେତେବେଳେ ତାଙ୍କ ଏଫଆଇଆର୍କୁ କେହି ଗ୍ରହଣ କଲେ ନାହିଁ। କେବଳ ଲୁଟ୍ ମାମଲା ଦିଅ ବୋଲି ଯିଏ ଥିଲେ କୁହାଯାଉଛି ପୂର୍ବତନ ଥାନା ଅଧିକାରୀ, ସେ ଏହାକୁ ଏକ ଲୁଟ୍ ଘଟଣା ବୋଲି ଦର୍ଶାଇ କଥାଟାକୁ ସମାଧାନ କରିଦେବା ଦିଗରେ କାହିଁକି ଅଗ୍ରସର ହେଇଥିଲେ ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ହୁଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଣମାଧ୍ୟମରେ ଘଟଣା ଆସିଲା, ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଗଲା। ସ୍ପେଶାଲ ସ୍କ୍ୱାଡ 2 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ 2 ଜଣ ଯେଉଁ ରହିଛନ୍ତି ବାଙ୍କି ଅଞ୍ଚଳର ଏବଂ ଆପଣ ଯେମିତି କହୁଥିଲେ କଟକ ଜିଲ୍ଲାର ଆଉ ଜଣେ ଅଭିଯୁକ୍ତ, 2 ଜଣଙ୍କୁ ଗିରଫ କରାଯାଇଛି।
ହୁଁ
କିନ୍ତୁ ଏବେ ବି ଯେଉଁ ରହିଛି ଜୋକର, ସେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ତା ସହିତ ଆଉ 2 ଜଣ ଯେଉଁମାନେ ଏ ଦୁଷ୍କର୍ମ ଘଟଣାରେ ଥିଲେ ସେମାନେ ମଧ୍ୟ ଫେରାର ଅଛନ୍ତି।
ହୁଁ
ତେଣୁ 3 ଜଣଙ୍କୁ ଧରିବା ପାଇଁ ଗତକାଲି ସ୍ପେଶାଲ ସ୍କ୍ୱାଡ ଏବଂ ଧଉଳି ଥାନା ପକ୍ଷରୁ 7ଟି ସ୍ଥାନରେ ରେଡ୍ କରାଯାଇଥିଲା, କିନ୍ତୁ 3 ଜଣ ଅଭିଯୁକ୍ତଙ୍କର କୌଣସି ପତ୍ତା ପାଇନଥିଲା କମିଶନରେଟ୍ ପୋଲିସ। ଆଉ ଏବେ ଯେତେବେଳେ ରେଡ୍ ଜୋନ୍ ୟାକୁ କରାଯାଇଛି ଏବଂ ଯେଉଁ ଫରେନ୍ସିକ୍ ଲାବୋରେଟୋରୀରେ ଯେତେବେଳେ ପରୀକ୍ଷା ହେବ, ରେଡ୍ ଜୋନ୍ ଯେତେବେଳେ ରେଡ୍ ଫାଇଲ୍ ଆସିବ, ସେତେବେଳେ ଯେତେ ପରୀକ୍ଷା ଥିବ, ଏଲିମେଣ୍ଟ ଥିବ ପରୀକ୍ଷା ହେବା ପାଇଁ, ସେ ପଛକୁ ରହିଯିବ। ଏ ଯେଉଁ ପରୀକ୍ଷା ପାଇଁ ଯାଇଥିବ, ଯାହା ଏଲିମେଣ୍ଟ ଯାଇଥିବ ତାହା ଆଗ କରାଯିବ ଏବଂ ଯେଉଁ କୋର୍ଟରେ ଏ ଘଟଣାକୁ ମାତ୍ର 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାକୁ ବାଧ୍ୟ ପୋଲିସ, ଏ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି ପୋଲିସ ଡିଜି। କାରଣ ସରକାର ଏହାକୁ ଖୁବ୍ ଗୁରୁତ୍ୱର ସହ ନେଇଛନ୍ତି। କାଲି ମହିଳା କମିଶନର ସଦସ୍ୟ ଆସିଥିଲେ, ଶିଶୁ ସୁରକ୍ଷା ଆୟୋଗର ମଧ୍ୟ 2 ଜଣ ସଦସ୍ୟ ସନ୍ଧ୍ୟାବେଳେ ଆସି ପୋଲିସ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତା ସହିତ ଯେଉଁ ରହିଛନ୍ତି ଘଟଣାସ୍ଥଳକୁ ଯାଇଥିଲେ, ପୀଡ଼ିତାକୁ ମଧ୍ୟ ଶିଶୁ ସୁରକ୍ଷାର 2 ଜଣ ସଦସ୍ୟ ଦେଖା କରିଥିଲେ ଏବଂ ସାନ୍ତ୍ୱନା ଦେଇଥିଲେ ଯେ ଭୟ କରିବାର ନାହିଁ, ଆମେମାନେ ତୁମ ପଛରେ ଅଛୁ, ଏଥିରେ ଯିଏ ସାମିଲ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ହୁଁ
କିନ୍ତୁ ସବୁଠୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟେର ପାଇନି ପୋଲିସ, ସେମାନେ ଏବେ ବି ମୁକ୍ତ ଆକାଶରେ ବିହଙ୍ଗ ଭଳି ଘୁରି ବୁଲୁଛନ୍ତି।
ହୁଁ
ତେଣୁ ଯେତେବେଳେ ବାହାରିଲା ଘଟଣା ହେଉଛି, ଯେତେବେଳେ ଜୋକର ଜେଲ୍ ଭିତରୁ ବାହାରିଲା ସେତେବେଳେ ତା ଉପରେ ପୋଲିସର ନଜର ରହିବାର ଆବଶ୍ୟକତା ଥିଲା ଏବଂ ଧଉଳି ଅଞ୍ଚଳରେ ତାର ଯେହେତୁ ଏ ବୁଲାବୁଲି ଥିଲା ଏବଂ ଧଉଳି ଗୋଟେ ପର୍ଯ୍ୟଟନ କ୍ଷେତ୍ର, ସେଠିକି ଅନେକ ବର୍ତ୍ତମାନ ତୀର୍ଥଯାତ୍ରୀ କୁହନ୍ତୁ କିମ୍ବା ଛୁଟି ମନାଇବା ପାଇଁ ଧଉଳିକୁ ପ୍ରଥମ ପ୍ରାଥମିକତା ଦେଉଛନ୍ତି।
ହୁଁ
ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ବୁଲାବୁଲି କରୁଛନ୍ତି। ତେଣୁ ଏଠି PCR ମଧ୍ୟ ଅଧିକ ଯେଉଁ ଅଛି ଏଠାରେ ପହଞ୍ଚିବାର ଆବଶ୍ୟକତା ରହିଛି।
ପାଟ୍ରୋଲିଂ କଥା।
PCR ଯେଉଁ ପୋଲିସ ପଇଁତରା ଏଠି ଅଧିକା ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଯେଉଁ ରହିଛି ପୋଲିସର ଯେଉଁ ଧଉଳି ପୋଲିସକୁ ସବୁ ଦିଗରୁ।
ନିହାତି ଭାବରେ ନିରଦ, ଆପଣ ଯାହା ସୂଚନା ରଖୁଥିଲେ, ଏ ପର୍ଯ୍ୟନ୍ତ ବି ମୁଖ୍ୟ ଅଭିଯୁକ୍ତ ସହ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ତେଣୁ କେତେ ଶୀଘ୍ର ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରୁଛି ତା ଉପରେ ବର୍ତ୍ତମାନ ରହୁଛି ସମସ୍ତଙ୍କର ନଜର। ନିରଦ, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ବାରିପଦା ଘଟଣା ସମ୍ପର୍କରେ ଅପଡେଟ୍ ନେବା ପାଇଁ ଚାହିଁବୁ। ବାରିପଦାର ସହଯୋଗୀ ଅଭିଜିତ ଆମ ସହିତ ରହୁଛନ୍ତି। ଅଭିଜିତ, ପ୍ରଥମେ ଟିକେ ଅପଡେଟ୍ ନେବା ପାଇଁ ଚାହିଁବୁ ଏ ଘଟଣାକୁ ନେଇ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ଯାହା ତାଜା ଅପଡେଟ୍, ଯାହା ଆଇଆଇସି ସଦର ଯାହା ସୂଚନା ଦେଇଛନ୍ତି ଯେ ଆମେ ଯୋଉ ଭାବୁଥିଲୁ ଯେ ନାବାଳିକା ଝିଅଟି ଯୋଉ ଡାକ୍ତରଖାନାରେ କିଛି ଦିନ ରହିବ, କିନ୍ତୁ ଡାକ୍ତରୀ ମାଇନାର ପରେ ଡାକ୍ତର କହିଛନ୍ତି ସିଏ ଆଉ ହସ୍ପିଟାଲରେ ରହିବା ଦରକାର ନାହିଁ। ତେଣୁ ତାଙ୍କର ଅଭିଭାବକ ବା ମା ବାପାଙ୍କୁ ତାକୁ ହସ୍ତାନ୍ତର କରିଦିଆଯାଇଛି ଏବଂ ସେପଟେ ଅଭିଯୁକ୍ତ ଯୋଉ ଦିଲ୍ଲୀପ ହେମ୍ବ୍ରମ, ତାକୁ ପୋଲିସ ଅଟକ ରଖି ତାକୁ ଯାହା ପଚରା ଉଚରା କରିବା କହିଛି ଏବଂ ସିଏ ମଧ୍ୟ ମାନିଛି ନିଶାସକ୍ତ ଅବସ୍ଥାରେ ଏସବୁ କାରବାର ହେଇଛି।
ଓକେ।
କିନ୍ତୁ ଇଏ ନିଶାସକ୍ତ ଅବସ୍ଥାରେ ରହିଲେ ମଧ୍ୟ ସିଏ ଝିଅକୁ ଚିହ୍ନି ପାରିଲା କେମିତି? ସିଏ ଝିଅକୁ ନେଇକି ଯଦି ଦୁଷ୍କର୍ମ କରିବା ଭଳିଆ ଘଟଣା ତା ମୁଣ୍ଡକୁ ପଶିଲା, ତେଣୁ ଏସବୁ କଥାର କୌଣସି ଆଉ ମାନେ ହୁଏ ନାହିଁ। ତେଣୁ ଆଇଆଇସିଙ୍କ କହିବା କଥା ଯେ ଆମେ ଯେତେ ଜଲ୍ଦି ପାରିବୁ ତୁରନ୍ତ ତାକୁ ଆମେ ଫରୱାର୍ଡ କରିବୁ ଏବଂ ଯୋଉ ଯୋଉ ଦଫା ଲାଗିବା କଥା ସମ୍ପୂର୍ଣ୍ଣ ଭାବରେ ଶକ୍ତ ଦଫା ଲଗେଇ ମଧ୍ୟ ୟାକୁ ଫରୱାର୍ଡ କରିବୁ। କାହିଁକି ନା ଇଏ 5 ବର୍ଷ ମାତ୍ର, ଯୋଉ କଥା ଆମକୁ ଆଲୋଚନା କରିବାକୁ ମଧ୍ୟ ଖରାପ ଲାଗୁଛି ଯେ ଗୋଟେ 5 ବର୍ଷର ପୀଡ଼ିତାଙ୍କୁ ଏଭଳି ଭାବରେ ଚକୋଲେଟ ଦେବି କହିକି ସମସ୍ତଙ୍କ ସାମ୍ନାରୁ, ପୁଣି ଯେ ସମସ୍ତଙ୍କ ସାମ୍ନାରୁ ଚକୋଲେଟ ଦେବି କହିକି ତାକୁ ନେଇଯିବା ଏବଂ ଏଇଭଳି ତାର ଅବସ୍ଥା କରିକି ତାକୁ ଛାଡିବା ଯୋଉ ଭଳିଆ ଭାବରେ ମାନସିକତାକୁ ଦର୍ଶାଉଛି।
ବିଲକୁଲ।
ତେଣୁ ତୁରନ୍ତ ତାକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ହେଲା ପରେ ଆମେ ତ ସମସ୍ତେ ଅପିଲ କରିବା କଥା ଯେ କୋର୍ଟ ତାଙ୍କୁ ତୁରନ୍ତ ଅତି ଶୀଘ୍ର ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ନିହାତି ଭାବରେ ଅଭିଜିତ, ଯାହା ଆପଣ ସୂଚନା ରଖୁଥିଲେ, ଇଏ ଗୋଟେ ପ୍ରକାର ବିକୃତ ମାନସିକତା, କଦର୍ଯ୍ୟ ମାନସିକତା, ଯାହାକୁ ନେଇ ଏଭଳି ଘଟଣା ସେ ଘଟାଇଛନ୍ତି ଏବଂ ସମସ୍ତଙ୍କର ଅପିଲ ରହିବ ଯେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଭିଜିତକୁ ଟିକେ ଅଟକାଇବି। ଆମ ସହିତ ଅବସରପ୍ରାପ୍ତ ପୋଲିସ ପ୍ରଶାସକ ଅମରେଶ ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ଅମରେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଉଁ ଆଲୋଚନା, ଇଏ ଆଲୋଚନାର ହୁଏତ ସାର୍ ଆପଣ କହିପାରିବେ ଯେ ଅନ୍ତ ହୁଏତ ନାହିଁ। ଘର ହେଉ ବାହାର ହେଉ, କେଉଁଠି ବି ଗୋଟେ ନାରୀ ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ବାରିପଦା ସଦର ଥାନା ଏରିଆରେ ଯୋଉ ଘଟଣାଟି ଘଟିଛି, ସେଇଟା ହଉଛି ଜଣେ ସମ୍ପର୍କୀୟ ଅଜା 5 ବର୍ଷର ଝିଅକୁ ଏଇ ଯୋଉ କଦର୍ଯ୍ୟ କାଣ୍ଡଟି କରିଛନ୍ତି।
ବିଲକୁଲ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନସିକତା କଥା ପଡିଛି। ଏବଂ ସବୁଠୁ ବଡ ଜିନିଷ ହଉଛି ଯେ ଛୋଟ ଝିଅମାନଙ୍କୁ ଏଇ ପ୍ରକାର ଯୋଉମାନେ ଅପରାଧ ଘଟେଇଥାନ୍ତି, ସେମାନେ ଦେଖନ୍ତି ଛୋଟ ଝିଅ କାହାକୁ କହିପାରିବନି ଏବଂ ତା କଥାକୁ କିଏ ବିଶ୍ୱାସକୁ ନେବେନି ଏବଂ ସେ ଭଲ ଭାବରେ ଘଟଣାଟି କହି ବି ପାରିବନି, ତାର ଫାଇଦାଟି ସେମାନେ ନିଅନ୍ତି। ଏଣୁ ଯୋଉମାନେ ନିଶାସକ୍ତ, ଯୋଉମାନେ ଗଞ୍ଜେଇ ଖାଆନ୍ତି, ମଦ ପିଅନ୍ତି, ଏସବୁ ଜିନିଷ ଅଛି, ସେମାନଙ୍କ ପାଖରେ ବାପା ମା ଯଦି ତାଙ୍କୁ ଅଭିଭାବକ ଭାବିକି ଯଦି ଛୋଟ ଛୁଆକୁ ଛାଡିଦେବେ, ନିଶ୍ଚିତ ଭାବରେ ସେଇଟା ଭାରି ସାଂଘାତିକ ଘଟେ। ତେଣୁ ଏସବୁ ଜିନିଷରେ ଛୋଟ ଛୁଆମାନଙ୍କୁ ଏଇ ଯୋଉ ପ୍ରକାର ରିଲେସନ ମାନଙ୍କ ପାଖରେ ଛାଡିକି ବାପା ମା ଯିବା କଥା ନୁହଁ ଏବଂ ପ୍ରତ୍ୟେକଙ୍କୁ ଏସବୁ ଜିନିଷରେ ସନ୍ଦେହ ମୁକ୍ତ କରିବା କଥା ନୁହଁ।
ଆଜ୍ଞା
ଏବଂ ସବୁଠୁ ବଡ କଥା ହଉଛି ଯେ ଏଇ ଘଟଣାଟିକୁ ଗୁରୁତର ସହିତ ନିଆଯାଉ। ବୟସ କିଛି କଥା ନୁହଁ, ସିଏ 60 ହୁଅନ୍ତୁ, 80 ହୁଅନ୍ତୁ, ଯେତେ ହୁଅନ୍ତୁ, ତାଙ୍କୁ ଯେତେ ଶୀଘ୍ର ଏଇ କେସର ଚାର୍ଜସିଟ୍ ଦେଇ ଏଥିରେ ଟ୍ରାଏଲ ଷ୍ଟାର୍ଟ କରାଯାଉ ଏବଂ ତାଙ୍କୁ ଦଣ୍ଡ ବିଧାନ ପାଇଁ ବ୍ୟବସ୍ଥା କରାଯାଉ।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯାହା କହିଲେ ଯେ ଇଏ ବାରିପଦା ଯେଉଁ ଘଟଣା, 5 ବର୍ଷର ମାତ୍ର ଶିଶୁ କନ୍ୟା, ସମ୍ପର୍କୀୟ ଲୋକେ, ତେଣୁ ଘର ଲୋକ କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ଅବିଶ୍ୱାସ କରିବେ, ସିଏ ଗୋଟେ ବଡ଼ ପ୍ରଶ୍ନ ରହିଥାଏ। ଏବଂ ଅଭିଭାବକଙ୍କ କଥା ଯାହା ଆପଣ କହିଲେ, ଅଭିଭାବକଙ୍କୁ ଟିକେ ଦାୟିତ୍ୱର ସହିତ ବର୍ତ୍ତମାନର ଯାହା ସମୟ ହେଲାଣି, ସମାଜ ହେଲାଣି, ସେଇ ସମୟରେ ଟିକେ ଜଗିବାର ରହୁଛି ପିଲାମାନଙ୍କୁ। ପ୍ରତ୍ୟେକଟି କ୍ଷେତ୍ରରେ ଅନେକ ପ୍ରକାରର ଅଘଟଣ ଘଟୁଛି। କିନ୍ତୁ ବାଙ୍କୁଆଳ ଘଟଣାରେ ସାର୍ ଆପଣ କ'ଣ କହିବା ପାଇଁ ଚାହିଁବେ? ବାଙ୍କୁଆଳ ଘଟଣା ଯେଉଁ ଅଭିଯୁକ୍ତ ତା ସହିତ ମୁଖ୍ୟ ଅଭିଯୁକ୍ତ ସହିତ 5 ଆହୁରି 4 ଜଣ, ଏମାନେ ଯେଉଁଭଳି ଘଟଣା ଘଟାଇଛନ୍ତି, ଇଏ ଗୋଟେ ବିକୃତ ମାନସିକତା ଏବଂ ଏମାନେ ପେସାଦାର ଅପରାଧୀ।
ସେମାନଙ୍କର ଜେଲ୍ ଭିତରକୁ ଯିବାର ଡର ଭୟ ଛାଡ଼ିଗଲାଣି। ଜେଲ୍ ଭିତରେ ସେତିକି ବି କଡ଼ା ନିୟମ ନାହିଁ ଯେ ସେମାନଙ୍କୁ ତାଙ୍କ ଉପରେ ଦଣ୍ଡବିଧାନ ବି ସେତିକି ଅଧିକ କରାଯିବ, ଯାହାକୁ ନେଇ ହୁଏତ କେହି ଲୋକ କିଛି ଅଘଟଣ ଘଟାଇବା ପୂର୍ବରୁ ଡରିବେ ଯେ ନା, ଆମକୁ ଜେଲ୍ ଯିବାକୁ ପଡ଼ିବ। ସେମିତି ବି ଆଉ କିଛି ଡର ଭୟ ବି ନାହିଁ।
ଦେଖନ୍ତୁ, ରେପ୍ ଗୋଟେ ଏମିତି ଗୋଟେ ଘଟଣା ଯୋଉଠିକି କୌଣସି ପ୍ରକାର ପ୍ରିଭେଣ୍ଟିଭ ମେଜର ନେଇ ହଉନାହିଁ। ଯେକୌଣସି ପରିସ୍ଥିତିରେ ଏଇ ପ୍ରକାର ମାନସିକତା ରଖିଥିବା କ୍ରିମିନାଲ ମାନେ ଏଇ ଝିଅମାନଙ୍କୁ ଆକ୍ରମଣ କରିବେ ଏବଂ ଏମାନଙ୍କୁ ସାବାଡ ନ କରାଯାଏ, ନିଶ୍ଚିତ ଭାବରେ ଏମାନଙ୍କ ଉଗ୍ର ମାନସିକତା ଅଧିକରୁ ଅଧିକ ବଢିବ।
କିଭଳି ସାବାଡ଼ କରାଯିବ? ସାବାଡ଼ କରିବାର କ'ଣ ରହିବ ପ୍ରକ୍ରିୟା ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହି ରଖେ ଯେ ବହୁତ ଗୁଡାକ ସୋସାଇଟିରେ ଏଇ ପ୍ରକାର ଘଟଣା ବହୁ ପରିମାଣରେ ଘଟୁଛି। ଲୋକଲଜ୍ଜା ବହୁତ ଝିଅମାନେ ସାମ୍ନାକୁ ଆସନ୍ତିନି ବା ତାଙ୍କ ଅଭିଭାବକମାନେ ପୁଲିସ ପାଖକୁ ଆସନ୍ତିନି, ଘଟଣାଟିକୁ ଚାପି ଯୋଉମାନେ ସହିତ ପୁଲିସ ପାଖକୁ ଆସନ୍ତି ବା ଏ କେସର ଯେମିତିକି ପର୍ଦ୍ଦାଫାଶ ହଉ ଏବଂ ଅଭିଯୁକ୍ତ ଦଣ୍ଡନୀୟ ହଉ, ଦଣ୍ଡିତ ହଉ, ଏ ପ୍ରକାର ଯେତେବେଳେ ମାନସିକତା ରଖିକି ଆଗକୁ ଆସନ୍ତି ସାହସର ସହିତ, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ ଏବଂ ତାଙ୍କର ସୁରକ୍ଷାକୁ ଗ୍ୟାରେଣ୍ଟି ଦେବାକୁ ପଡିବ ଏବଂ ପୋଲିସକୁ ନିଶ୍ଚିତ କରିବାକୁ ପଡିବ ଏଇ ଯୋଉ ପ୍ରକାର ମାନସିକତାର ସବୁ ଜନ୍ତୁ ବୁଲୁଛନ୍ତି ସୋସାଇଟିରେ, ୟାଙ୍କୁ କଡ଼ାକଡ଼ି ଭାବରେ ଶାସନ କରିବାକୁ ପଡିବ। ମୁଁ କଣ କହୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ଏହା ବାଦ ଯେଉଁଭଳି ଭାବରେ ଗୋଟେ ପ୍ରକାର ଇଏ ମାନସିକତା ବଢ଼ି ବଢ଼ି ଚାଲିଛି, ଯେମିତି ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରୁଛୁ, ଅନେକ ସମୟରେ ବିଶେଷଜ୍ଞଙ୍କର ମତାମତ ରହିଥାଏ, ରାସ୍ତା ଅଛି ଦୁର୍ଘଟଣା ଘଟିବ, ସମାଜ ଅଛି ଏଭଳି ଅଘଟଣ ଘଟିବ, କିନ୍ତୁ ତା ପୂର୍ବରୁ ଏଥିରେ ନିୟନ୍ତ୍ରଣ ଆଣିବାର ମଧ୍ୟ ଆବଶ୍ୟକତା ରହୁଛି। ପୋଲିସର ଭୂମିକା କେତେ ରହିବାର ଆବଶ୍ୟକତା, ଆପଣଙ୍କର ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବୁ ଅମରେଶ ସାର୍।
ଦେଖନ୍ତୁ, ଏଇ ଘଟଣାରେ କୁହାଯାଉଛି ଯେ ଝିଅଟି କାଳେ ମାନେ ପୀଡ଼ିତା ସେ ଥାନାକୁ ଆସିକି ଧଉଳି ଥାନାରେ ଅଭିଯୋଗ କରିଥିଲା, କିନ୍ତୁ ସେଇ ଘଟଣା ଗୁରୁତ୍ୱ ସହିତ ନ ନେଇକି ତାକୁ ଗୋଟେ ଛିନତାଇ ଘଟଣା ବା ଚୋରି ଘଟଣା ଏ ଟାଇପର କିଛି ଗୋଟେ କରାଯାଇଛି ବୋଲି ପୋଲିସ ଅଫିସର କହିଥିଲେ ଏବଂ ସେ ଘଟଣାକୁ ସେତିକି ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଏଇ କେସର ଯୋଉମାନେ ଅଭିଯୁକ୍ତ ଥିଲେ ତାର ସେ ଫାଇଦା ଉଠେଇକି ଫେରାର ହେଇଗଲେ। ଯଦି ଇମିଡିଏଟଲି ଆକ୍ସନ ହେଇଥାନ୍ତା, ଏଇ କେସରେ ଯୋଉମାନେ ଅଭିଯୁକ୍ତ ସେମାନେ ଧରା ପଡ଼ିଥାନ୍ତେ।
ନିହାତି ଭାବରେ ଯେଉଁ କଥା କୁହାଯାଉଛି ସବୁବେଳେ ଲୋକଙ୍କର ଯାହା ରହୁଛି ଫେରାତ, ତା ଯଦି ପୋଲିସ ତତ୍କ୍ଷଣାତ୍ ଶୁଣିବ, ହୁଏତ ଏଭଳି କାର୍ଯ୍ୟ ଟିକେ ସୁବିଧା ଆଗକୁ ହେବ। ଯାହା ଆପଣ କହିଲେ, ଅଭିଯୁକ୍ତ ଫେରାର ହେବାରେ ମଧ୍ୟ ଗୋଟେ ପ୍ରକାର ସମୟ ତାକୁ ମିଳିଗଲା, ଯେତେବେଳେ ପୋଲିସ ଏହାକୁ ସଠିକ ଢଙ୍ଗରେ ନେଲା ନାହିଁ ବା ଗ୍ରହଣ କଲା ନାହିଁ। କିନ୍ତୁ ଶେଷରେ ବାଙ୍କୁଆଳ ଘଟଣାରେ ବର୍ତ୍ତମାନ ମାମଲା ରେଡ୍ ଫ୍ଲାଗ ଜୋନ୍କୁ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲାଣି। କ'ଣ ରହିବ ଆଗକୁ ପଦକ୍ଷେପ ପୋଲିସର, କ୍ରାଇମବ୍ରାଞ୍ଚର, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଅମରେଶ ପଣ୍ଡା, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ରହିଥିଲେ, ଅବସରପ୍ରାପ୍ତ ପୋଲିସ ପ୍ରଶାସକ ଆମ ସହିତ ନିରଦ ପଟ୍ଟନାୟକ, ବାରିପଦାରୁ ଅଭିଜିତ ମହାନ୍ତି ରହିଥିଲେ। ସମସ୍ତଙ୍କୁ ଧନ୍ୟବାଦ।